ଦୀନବନ୍ଧୁ ଆଚାର୍ଯ୍ୟର ଏକାଦଶୀରେ ଯଦି ମୁଁ ଆକୁ ସେଠିକି ଯିବା ପାଇଁ ଅନୁମତି ଦେବି, ତାହେଲେ ସେଥିରେ ମୁଁ ମୋ ଭୋଟ ବ୍ୟାଙ୍କର ଲାଭ କ୍ଷତି ହିସାବଟା ନ କରିବି କାହିଁକି? ହଁ, ସେପଟକୁ ଦେଖ, ସତ ମିଛର ହିସାବ ତୁ ଆପେ ଆପେ ପାଇଯିବୁ ବାବା। ଆପଣମାନଙ୍କୁ ଏଠି କିଏ ଡାକିଲା? ଆକ୍ଚୁଆଲି ମୁଁ ଏଠିକି କୌଣସି ପଲିଟିକାଲ ମିଟିଂ କରିବାକୁ ଆସିନି, ମୁଁ ତ କାହାର ଏକାଦଶ କର୍ମରେ ଯୋଗ ଦେବାକୁ ଆସିଛି। ସବୁ ପରେ ବି ଦୀନବନ୍ଧୁ ଆଚାର୍ଯ୍ୟ ହେଉଛନ୍ତି ମୋ ସମୁଦି, ମୋ ବୋହୂର ନନା ସିଏ। ତେଣୁ ସିଏ ମୋ ପରିବାର ପାଇଁ କ'ଣ କ୍ଷତି କରିଛନ୍ତି ସେ କଥା ଚିନ୍ତା ନ କରି ମଣିଷ ପୁଣିଆ ଦୃଷ୍ଟିରୁ ମୁଁ ଏଠିକି ଆସିଛି।
ଆଚ୍ଛା, କାହିଁକି, କ'ଣ ପାଇଁ? ସିଏ ଖାଲି ବୋଧେ ତୋ ନନା ନୁହେଁ, ଆଉ ମୋ ନନା ନୁହନ୍ତି। ନନାଙ୍କ ଏକାଦଶ କ୍ରିୟାରେ ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ସେଇଥିପାଇଁ ମୋ ଶ୍ୱଶୁର ଏ ଘରକୁ ଆସିବେ। ହଁ।
ଭଗବାନ ଆପଣଙ୍କ ଅମର ଆତ୍ମାକୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ।
ନାଇଁ ଦୁର୍ଗା, ତମେ ରାଗନି। ଯାହା ବି ହେଇଯାଉ ପଛେ, ତମ ଦିଦିକି ଏଠିକି ଆସିଛନ୍ତି, ସେଇଟା ବଡ଼ କଥା।
ଏତେ କଷ୍ଟ କରି ଆସିଛୁ ଯେତେବେଳେ, ନନାଙ୍କ ଶ୍ରାଦ୍ଧ ପାଇଁ ତିଆରି ହେଇଥିବା ଖାଦ୍ୟ ନିଶ୍ଚୟ ଖାଇକି ଯିବୁ।
ଦିଦି? ଦିଦି ବୋଲି କାହାକୁ କହିଲୁ? ହଁ, ତତେ ମନା କରିଛି ନା ମୁଁ ତୋ ଦିଦି ନୁହେଁ ବୋଲି। ଆଉ ତତେ କ'ଣ ଲାଗୁଛି ମୁଁ ଟିକେ ଶ୍ରାଦ୍ଧ ଭୋଗ ଖାଇବା ପାଇଁ ଆସିଛି? ହାଁ?
ଆପଣ କୁଆଡ଼େ ଯାଉଛନ୍ତି?
ଏବେ ଏବେ ଘରୁ ବାହାର କରିଦେଉଥିଲୁ, ପୁଣି ଏବେ ଏବେ କୁଆଡ଼େ ଯାଉଛ ବୋଲି ପଚାରିଲୁଣି? ତୋ ଦିଦି ପାଖରୁ ମୋର ହଁ, ସେଇଥିପାଇଁ ତୋ ମୁଣ୍ଡକୁ ବୁଦ୍ଧି ଫେରି ଆସିଲା।
ଶ୍ରାଦ୍ଧ କାର୍ଯ୍ୟରେ ଯଦି ଭୁଲରେ ଘର ଭିତରକୁ କୁକୁର ବି ପଶି ଆସେ, ତାହେଲେ ତାକୁ ଖାଲି ପେଟରେ ଫେରେଇ ଦିଆଯାଏନି। ଆଉ ଆପଣ ତ ସ୍ୱତନ୍ତ୍ର ପରିଚୟ ନେଇ ଏଠିକି ଆସିଛନ୍ତି। ଆଉ ଆପଣଙ୍କୁ ଯଦି ମୁଁ କିଛି ଖାଇବାକୁ ନ ଦେଇ ଘରକୁ ଫେରେଇ ଦିଏ, ତାହେଲେ ମୋ ନନାଙ୍କ ଆତ୍ମାକୁ ଶାନ୍ତି ମିଳିବନି ନା? ମିଡ଼ିଆ ଲୋକ ବାହାରେ ଆପଣଙ୍କୁ ହିଁ ଅପେକ୍ଷା କରିଛନ୍ତି MLA sir. ଆଉ ଆପଣ ଯଦି କାହାର ଏକାଦଶ କର୍ମରେ ଶ୍ରଦ୍ଧାଞ୍ଜଳି ଦେବାକୁ ଆସି କିଛି ନ ଖାଇ ଫେରିଯିବେ, ତାହେଲେ ଲୋକେ ଆପଣଙ୍କୁ କ'ଣ କହିବେ? ଆମେ ଗରିବ ହେଇଥାଇପାରୁ ସତ, କିନ୍ତୁ ଅତିଥି ଚର୍ଚ୍ଚାରେ ଆମେ କେବେ ବି ଅବହେଳା କରୁନା। କାହିଁକି ନା ଆମ ସଂସ୍କୃତି ଆମକୁ ଶିଖେଇଛି, ଅତିଥି ଦେବୋ ଭବ। ବସନ୍ତୁ।
ଭଗବାନ, ଖାଇବାରେ ବିଷ ମିଶେଇ ସାରିଲାଣି। ମୁଁ ଜାଣିଥିଲି ଏ ଝିଅ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ କରିବ। ନା ନା, ମତେ ଏବେ ଶୀଘ୍ର ଯାଇ ଏ କଥା MLA ସାହେବକୁ ଜଣେଇବାକୁ ପଡ଼ିବ।
ଆରେ ଇଏ କ'ଣ, ଆପଣ ମୋ ପାଖରୁ ଖାଦ୍ୟ ନେଇ ଏମିତି ପ୍ଲେଟ୍ ରଖି ଛିଡ଼ା ହେଇଗଲେ କାହିଁକି? ଓହୋ, ଆପଣଙ୍କୁ ଏହା ଲାଗୁନି ତ କାଳେ କୁଆଡ଼େ ମୁଁ ଆପଣଙ୍କ ଖାଦ୍ୟରେ ବିଷ ମିଶେଇ ଦେଇଛି?
ତୁମେ ଏସବୁ କ'ଣ କରୁଛ?
ତମେ ଖାଲି ଦେଖ ଅଭିନବ, ଆଗକୁ ଆଗକୁ କ'ଣ ହଉଛି। ଆପଣଙ୍କୁ ଯଦି ଖାଇବାକୁ ନେଇ କିଛି ସନ୍ଦେହ ଅଛି ତାହେଲେ ଆମେ ସାଙ୍ଗେ ସାଙ୍ଗେ ପରୀକ୍ଷା କରିଦେଇପାରିବୁ। ଆପଣ ସିନା ନ ଖାଇ ଉଠିଗଲେ, ହେଲେ ନନାଙ୍କ ଶ୍ରାଦ୍ଧ ଭୋଗ ଦିଦି ଏବେ ଖାଇ ସମସ୍ତଙ୍କୁ ଦେଖେଇଦବ। ଏମିତିରେ ବି ସିଏ ଯଦି ମୋ ଦିଦି ଆଉ ଦିଦିର ଅଧିକାର ନେଇକି ଏଇଠି ଆସିଛି, ତାହେଲେ ତ ସେ ଖାଇବାକୁ କେବେ ବି ମନା କରିବନି, କାହିଁକି ନା ତାକୁ ତା ଭଉଣୀ ଉପରେ ପୁରା ବିଶ୍ୱାସ ଥିବ ଯେ ସେ ତା ଖାଇବାରେ କେବେ ବି ବିଷ ମିଶେଇ ପାରିବନି। ନନାଙ୍କ ଶ୍ରାଦ୍ଧକ୍ରିୟାରେ ତୁ ଯଦି କିଛି ଖାଇ ନଥାନ୍ତୁ ତାହେଲେ ନନାକୁ କ'ଣ ଭଲ ଲାଗିଥାନ୍ତା? ଦେଖ, ଆଜି ବି ବାଦାମ ଖାଇଲେ ତୋ ତଣ୍ଟିରେ ଲାଗୁଛି।
ଦିଦି ଦିଦି କାହିଁ କହିଲୁ? ହାଁ, ପୁଣି ଦିଦି କହିଦେଇ ପଳେଇଲା।
ତମେ ଏତେ ଦାୟିତ୍ୱହୀନ କେମିତି ହେଇପାରିଲନି ନା? କ'ଣ ପାଇଁ ମୋତେ ସେଠି ଖାଇବାକୁ ମନା କଲ?
ତମେ ମୋ ଉପରେ ଏମିତି ରାଗନି ପ୍ଲିଜ୍। ମୁଁ ନିଜେ ଦେଖିଛି ଦୁର୍ଗା ସେ ଖାଇବାରେ ଗୋଟେ ବଟଲରୁ କିଛି ପାଣି ବାହାର କରି ମିଶେଇଲା, ଯୋଉ ବଟଲଟା କ୍ଲିୟରଲି ପଏଜନ ବୋଲି ଲେଖାଥିଲା।
ଯଦି ସେ ଖାଇବାରେ ପଏଜନ୍ ମିଶାଇଥିଲା, ତାହେଲେ ଏଇ ଯୋଉ ଝିଅ, କ'ଣ ନା ମିନି?
ମିନି।
ମିନି ତ ଖାଇଛି ନା, ତାର ତ କାହିଁ କିଛି ହେଲାନି? ତମ କଥାରେ ବିଶ୍ୱାସ କରି ଯଦି ମୁଁ ମିଡ଼ିଆ ସାମ୍ନାରେ କହିଥାନ୍ତି ଯେ ଖାଦ୍ୟରେ ବିଷ ମିଶିଛି ବୋଲି, ତାହେଲେ କ'ଣ ହେଇଥାନ୍ତା ଅବସ୍ଥା ମୋର? ହଁ, ମିଡ଼ିଆ କହିଥାନ୍ତା ଯେ ଇନ୍ଦ୍ରଜିତ ମହାରଥୀ ସମସ୍ତଙ୍କୁ ସନ୍ଦେହ କରୁଛି।
କପଟି ଲୋକ ସହିତ କପଟ ଆଚରଣ କରିବା ନିହାତି ଦରକାର ଇନ୍ଦ୍ରଜିତ ମହାରଥୀ। ମୁଁ ବହୁତ ଭଲ ଭାବରେ ଜାଣିସାରିଛି ସେ ଝିଅ ଆଉ କେହି ନୁହଁ, ବରଂ ମୋ ଭଉଣୀ, ମୋ ଦିଦି ସିଏ। ହେଲେ ସେ କାହିଁକି ଏମିତି ବ୍ୟବହାର କରୁଛି ମୋ ସାମ୍ନାରେ, ସେ କଥା ମୁଁ କିଛି ବି ବୁଝିପାରୁନି। ମୋତେ ସେ କଥା ଜାଣିବାକୁ ହେଲେ ଇନ୍ଦ୍ରଜିତ ମହାରଥୀର ନିକଟତର ହେବାକୁ ପଡ଼ିବ, ତା ପାଖେ ପାଖେ ରହିବାକୁ ପଡ଼ିବ। ହେଲେ କେମିତି ମୁଁ ସେ ଇନ୍ଦ୍ରଜିତ ମହାରଥୀର ପାଖେ ପାଖେ ରହିବି? ମୋତେ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବାକୁ ପଡ଼ିବ।
କ'ଣ ହେଇଛି ଦୁର୍ଗା? ତମେ କିଛି ଗୋଟେ ଗଭୀର ଚିନ୍ତାରେ ଥିଲା ଭଳି ଲାଗୁଛ।
ଅଭିନବ, ମୋତେ କିଛି ଗୋଟେ ଉପାୟ ବାହାର କରି ତମ ଘର ଭିତରକୁ ଯିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଦିଦି ବାବଦରେ ପ୍ରକୃତ କଥା ଜାଣିପାରିବି।
ବହୁତ ହେଇଗଲା ଦୁର୍ଗା ତୋର ଏ ଚାଲ। ମୁଁ ଆଉ ଗୋଟାଏ ମୁହୂର୍ତ୍ତ ବି ତତେ ବରଦାସ୍ତ କରିବିନି ନା। ଆଜି ତାରି ପାଇଁ ମିଡ଼ିଆ ସାମ୍ନାରେ ମୋର ଇମେଜ ଖରାପ ହେଇଗଲା। ନାଇଁ ନାଇଁ ନାଇଁ, ଆଉ ନୁହେଁ। ମତେ ଯେମିତି ବି ହେଲେ ସେ ଦୁର୍ଗାକୁ ଶେଷ କରିବାକୁ ହବ। ବହୁତ ହେଇଗଲା ଦୁର୍ଗା ତୋର ଏ ଚାଲ। ମୁଁ ଆଉ ଗୋଟାଏ ମୁହୂର୍ତ୍ତ ବି ତତେ ବରଦାସ୍ତ କରିବିନି। ମତେ ଯେମିତି ବି ହେଲେ ସେ ଦୁର୍ଗାକୁ ଶେଷ କରିବାକୁ ହବ।
ଏ ବାବୁ, ତମେ ମାଲିକ ଅଟକୁନ କ'ଣ ପାଇଁ?
ଅଟକେଇବି କ'ଣ ପାଇଁ?
ଗାଡ଼ିରେ ଗୋଟେ କ'ଣ କହୁଥିଲେ ନା କାହାକୁ ମାରିବେ ବୋଲି, ତମେ କିଛି କହୁନ କ'ଣ ପାଇଁ?
ମାରିବା, ଦୁର୍ଗାକୁ ମାରିବା କଥା କହୁଥିଲେ?
ହଁ, ସେଇ ଦୁର୍ଗା। ହଁ।
ତ ତମର ଅସୁବିଧା କ'ଣ? ଦୁର୍ଗା ତ ତମ ଭଉଣୀ ନୁହେଁ ନା, ତା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? କ'ଣ କହୁଥିଲ ତମେ? ତମ ନାଁ କ'ଣ? ମିନତି ଓରଫ ମିନି ଓରଫ ସ୍ତୁତି, କେତେ ନାଁ ତମର। ଦୁର୍ଗା କଥା ଭାବିକି ତମେ ଏତେ ବ୍ୟସ୍ତ ହେଇ ପଡ଼ୁଛ, ଯିଏ ଦେଖିବ ସିଏ କହିବ ତମେ ଆଉ କେହି ନୁହେଁ, ତମେ ଦୁର୍ଗାର ଭଉଣୀ। ଏ ମିନତି ମିନି କେହି ନୁହେଁ, ତମେ ଗୋଟାପଣେ ସ୍ତୁତି। ଏମିତିରେ ଧରା ପଡ଼ିଯିବନି ତମେ? ହଁ।
ଆହୁରି କ'ଣ ନା ବେଶୀ କଥା। ମୋ ନାଁ ମିନି, ଟଙ୍କା ଛଡ଼ା ମୁଁ କିଛି ଜାଣିନି। ସେ ଶ୍ରୁତି ଫୁତି କିଏ ମୁଁ ଜାଣିନି।
ଯାହା ସବୁ କହୁଛ ଏ ଭାଷା କେବଳ ତମର ଏ ଓଠର, କିନ୍ତୁ ତମ ବଡି ଲାଙ୍ଗୁଏଜ ତ ଆଉ କିଛି କହୁଛି। ଦୁର୍ଗା ପାଇଁ ତମ ଭିତରେ ଏତେ ବ୍ୟସ୍ତତା, ଏତେ ଚିନ୍ତା, ଏସବୁ କୋଉ ପର ଲୋକ ଭିତରେ ଆସିବନି।
ମୁଁ କାହିଁକି କାହା ପାଇଁ ଚିନ୍ତା କରିବି? ହେଁ, ମୁଁ ତ ଖାଲି ମାଲିକଙ୍କ ପାଇଁ କହୁଥିଲି। ଆରେ ଏମିତି ଯୋଉ ସମସ୍ତଙ୍କୁ ମାରିବେ, ତାହେଲେ ଲୋକ ଯୋଉ ଜାଣିବେ ମହାରଥୀ ସମସ୍ତଙ୍କୁ ମାରୁଛି ବୋଲି, ଭୋଟ କେମିତି ଦେବେ? ଭୋଟ ଦେବେନି ତ ଜିତିବେ କେମିତି? ଆଉ ମୁଁ ସେଇଥିପାଇଁ ଖାଲି କହୁଥିଲି।
ଆଚ୍ଛା, ତା ମାନେ ଇନ୍ଦ୍ରଜିତ ମହାରଥୀଙ୍କ ପାଇଁ ତମ ମନରେ ବହୁତ ଚିନ୍ତା, କିନ୍ତୁ ଦୁର୍ଗା ପାଇଁ କ'ଣ ତମ ମନରେ ଟିକେ ବି ଚିନ୍ତା ନାହିଁ?